ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଲଖନପୁର ବ୍ଲକର ଅଲଗା ଅଲଗା ମିଶନ ଶକ୍ତି ଗ୍ରୁପମାନଙ୍କର କାମର ପରିଦର୍ଶନ କରିଛନ୍ ଜିଲ୍ଲା ପ୍ରଶାସନ ଅଧିକାରୀମାନେ। ଝାରସୁଗୁଡ଼ା ଆଇଏଏସ୍ ପ୍ରୋବେସନର ସାଙ୍ଗେ ପିଡିଓ ଆଉ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଲଖନପୁର ବ୍ଲକ ଗସ୍ତ କରି କରି ମିଶନ ଶକ୍ତି ଗ୍ରୁପର ମହିଳାମାନେ କରୁଥିବାର କାମମାନଙ୍କୁ ବୁଲିକରି ଦେଖିଥିଲେ। ଓରିଏଣ୍ଟ ଥାନା ଅଞ୍ଚଳ ଥି ଜଣେ ନାବାଳକକେ ଅପହରଣ କରାଯାଇଥିବାର ନେଇକରି ଥାନା ଥି ଅଭିଯୋଗ ହେଇଛେ। ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳ ଥି ଜଣେ ନାବାଳକକେ ଚାର ଜଣ ଆସିକରି ଗୁଟେ କାର ଥି କିଡନାପ କରି ନେଇଯାଇଥିଲେ ଆଉ ପରେ ଛାଡ଼ି ଦେଇଥିଲେ। ତେବେ କାଁଜେ ନାବାଳକକେ ଉଠେଇ ନେଇଥିଲେ ଆଉ ଫେର୍ ଛାଡ଼ି ଦେଇଥିଲେ, ସେଟା ଜଣା ନାଇଁ ପଡ଼ି। ଘଟଣା ଜାନଲା ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛେ। ଆଜ୍ ସାମୂହିକ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମକେ ନେଇକରି ଝାରସୁଗୁଡ଼ା CDM and PHO conference hall ଥି ଗୁଟେ ପ୍ରେସ୍ ମିଟ୍ ଅନୁଷ୍ଠିତ ହେଇଯାଇଛେ। ବହୁତ ଦିନୁ ଜିଲ୍ଲା ଥି ଫାଇଲେରିଆ ଔଷଧ ସେବନକେ ନେଇକରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ବେଲେ ଆସବା 2027 ତକ୍ ଫାଇଲେରିଆକେ କେନ୍ତା ପୁରାପୁରି ନିରାକରଣ କରାଯାଇ ପାରବା, ସେ ବାବଦେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସଂସ୍କୃତି ଭବନ ଥି ଜିଲ୍ଲା ବରିଷ୍ଠ ନାଗରିକ ସଂଘର 17ତମ ସ୍ଥାପନା ଦିବସ ପାଲିତ ହେଇଯାଇଛେ। ଇ ସ୍ଥାପନା ଦିବସ କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଉପସ୍ଥିତ ରହିକରି ବିଧାୟକଙ୍କୁ ସ୍ୱାଗତ କରିଥିଲେ। 9 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗା ଥି ବିଜଲି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛେ, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ଆଗୁଆ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜଣାପଡ଼ିଛେ। ତେବେ ଆସବାକାଲି ଝାରସୁଗୁଡ଼ା ଜିଲ୍ଲା ଥି 11ନୁ 12 ସେଣ୍ଟିମିଟର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛେ। ଝାରସୁଗୁଡ଼ା ଥାନା ଶାନ୍ତି ଛକ ମିଲନ ମାର୍କେଟର ମହମ୍ମଦ ଅକ୍ରମକେ କିଛି ଯୁବକ କାପୁମାଲନୁ ଅପହରଣ କରି ଗୁଟେ କାର ଥି ଲହଣ୍ଡାବୁଟ ଜଙ୍ଗଲକେ ନେଇକରି ଫେର୍ 2 ଦିନ ପରେ ତାଙ୍କର ରାସ୍ତା ଥି ଫିକି ଦେଇଥିଲେ। ପରିବାର ଲୋକେ ଜାନଲା ପରେ ତାଙ୍କୁ ନେଇକରି ବୁର୍ଲା ମେଡିକାଲ ଥି ଭର୍ତ୍ତି କରାଯାଇଥିଲା। ଆଉ ମେଡିକାଲନୁ ଆସଲା ପରେ ସେ ଇ ଘଟଣାକେ ଥାନା ଥି ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।